ଗଜପତି ଜିଲ୍ଲା ମୋହନାରେ ବର୍ତ୍ତମାନ ଡେଙ୍ଗୁ ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଭୟ ସୃଷ୍ଟି ହେଇଛି, ଯେହେତୁ ଗୋଟିଏ ପରେ ଗୋଟିଏ ଜୀବନ ମଧ୍ୟ ଗଲାଣି। ତ ଗତ ଦେଢ଼ ମାସ ମଧ୍ୟରେ ଗଜପତି ଜିଲ୍ଲା ମୋହନା ବ୍ଲକର ଯେଉଁ 7 ନମ୍ବର, 8 ନମ୍ବର ଏବଂ 9 ନମ୍ବର ୱାର୍ଡ଼ ରହିଛି ଏବଂ ସେଇ ୱାର୍ଡ଼ ଗୁଡ଼ିକରେ ବର୍ତ୍ତମାନ ଡେଙ୍ଗୁ ସଂଖ୍ୟା ବଢ଼ିବାରେ ଲାଗିଛି। ରୋଗୀ ମୋହନା ମେଡ଼ିକାଲକୁ ଯିବା ପରେ ସଠିକ୍ ଚିକିତ୍ସା ସେମାନେ ପାଉନାହାନ୍ତି, ଯେହେତୁ ମୋହନାରେ ଡେଙ୍ଗୁ ଚିକିତ୍ସା ପାଇଁ ବା ଟେଷ୍ଟିଂ ପାଇଁ ସେଭଳି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତ ଅଧିକାଂଶ ରୋଗୀଙ୍କୁ ବାହାରକୁ ଯେଉଁ ବଡ଼ ମେଡ଼ିକାଲକୁ ପଠାଯାଉଛି ବା ଅନ୍ୟାନ୍ୟ ମେଡ଼ିକାଲକୁ ପଠାଇବା ବ୍ୟବସ୍ଥା କରାଯାଉଛି। ତ ବର୍ତ୍ତମାନ ଆମେ ଅଛୁ ସେ ଯେଉଁ ମୋହନାର ଯେଉଁ 7 ନମ୍ବର ୱାର୍ଡ଼ରେ, ଦେଖିପାରୁଥିବେ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ ଗତ ଦେଢ଼ ମାସ ମଧ୍ୟରେ ବର୍ତ୍ତମାନ 7 ଜଣଙ୍କର ଜୀବନ ଗଲାଣି ଡେଙ୍ଗୁରେ। ଏବଂ ବିଶେଷତଃ ଯଦି କହିବା, ପ୍ରଶାସନ ପକ୍ଷରୁ ସେଭଳି କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇନି। ଗତକାଲି ଯେଉଁ ପ୍ରକଳ୍ପ ନିର୍ଦ୍ଦେଶକ ସେ ଆସିଥିଲେ ଏବଂ ଯେଉଁ ଲୋକଙ୍କ ସହିତ ଭଲମନ୍ଦ ବୁଝିଥିଲେ, ସ୍ଥିତି ଅନୁଧ୍ୟାନ କରିଯାଇଥିଲେ ଏବଂ କିଛି ଡ୍ରେନେଜ୍ ଗୁଡ଼ାକରେ ବର୍ତ୍ତମାନ ଯେଉଁ କ୍ଲୋରିନେସନ୍ କରାଯାଇଛି, ବ୍ଲିଚିଂ ପକାଯାଇଛି, ସେଭଳି ବ୍ୟବସ୍ଥା କିଛି ଗ୍ରହଣ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମେଡ଼ିକାଲରେ ଟେଷ୍ଟିଂର ବ୍ୟବସ୍ଥା କରାଯାଇ ନାହିଁ ବା ଡେଙ୍ଗୁ ରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ଼ ବ୍ୟବସ୍ଥା କରାଯାଇନି। ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଆମେ ସିଧାସଳଖ ପଚାରିବା, କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଏଇ ସାହିରେ କେମିତି ଡେଙ୍ଗୁ, କେମିତି ଆପଣମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କ'ଣ?
ଆମେ ବହୁତ ଭୟ ହେଉଛୁ। ଆମର ପରିଷ୍କାର ନାହିଁ। ମେଡ଼ିକାଲ ଗଲେ ଆମକୁ କିଛି ଦେଉନାହାନ୍ତି, ଔଷଧ ଦେଉଛନ୍ତି, ଏଇଟା ନେଇକିରି ଖୁଅ ବୋଲୁଛନ୍ତି। ଖାଇସାରିଲା ତାରୁ ଯେଉଁ ଜ୍ୱରକୁ ସେ ଜ୍ୱର, ସେଠୁ ଅଧିକ ହେଲେ ତୁମେ ବ୍ରହ୍ମପୁର ନିଅ ବୋଲୁଛନ୍ତି। ଆମ ପାଖରେ ଟଙ୍କା ଥାଉନି, ସେତେବେଳେ ଆମେ ମୃତ୍ୟୁବରଣ କରିବାକୁ ଯାଉଛୁ।
ତ ବର୍ତ୍ତମାନ ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ମେଡ଼ିକାଲ ଆପଣ ଯାଉଛନ୍ତି, କେମିତି କ'ଣ ସେଠି ଚିକିତ୍ସା ପାଉଛନ୍ତି? ବର୍ତ୍ତମାନ କେମିତି ଆପଣମାନେ କ'ଣ ଅସୁବିଧା ଭୋଗୁଛନ୍ତି?
ନାଇଁ, ଯଦି ବା ଦେଖାଯିବ, ଆଉ ଦୀର୍ଘ 2 ମାସ ହେଇଗଲା ଏଇ ଯେଉଁ ଡେଙ୍ଗୁ ଏଇ ମୋହନାରେ ବ୍ୟାପିଛି, ବିଶେଷ କରି 7, 8, 9 ନମ୍ବର ୱାର୍ଡ଼ରେ ଲୋକ ଯାଉଛନ୍ତି, କିନ୍ତୁ ମେଡ଼ିକାଲରେ ସେଭଳିଆ ତୃପ୍ତିଜନକ, ସନ୍ତୋଷଜନକ ଚିକିତ୍ସା ସୁବିଧା ପାଇପାରୁନାହାନ୍ତି। ଦ୍ୱିତୀୟ କଥା, ଏଠି କୌଣସି ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, ୱାର୍ଡ଼ ନାହିଁ, ସ୍ୱତନ୍ତ୍ର ଡାକ୍ତରୀ ନାହାନ୍ତି କିମ୍ବା ଟେଷ୍ଟିଂ ହେଇପାରୁନି, କୌଣସି ପ୍ରକାର ଚିକିତ୍ସାର ସୁବିଧା ନାହିଁ। ପୁଣି ଜବରଦସ୍ତ ସେମାନେ ବ୍ରହ୍ମପୁର ନହେଲେ ବିଶାଖାପାଟଣା ଏମିତି ବିଭିନ୍ନ ଜାଗାକୁ ସେମାନେ ରେଫର କରିଦିଅନ୍ତି, ଯାହାରି ଫଳରେ ଗରିବ ନିରୀହ ଲୋକମାନେ ପଇସା ଅଭାବରୁ ମଧ୍ୟ ମୃତ୍ୟୁବରଣ କଲେଣି। ଏତେବେଳକୁ ପ୍ରାୟ 7 ଲୋକ ଖଣ୍ଡେ ମରିଗଲେଣି। ପୁଣି ଯଦି ଏ ପ୍ରକ୍ରିୟା କାଲି ଯେଉଁ PD sir ଏବଂ ଜିଲ୍ଲା ତରଫରୁ ଯେଉଁ PD sir ଏବଂ ଅନ୍ୟାନ୍ୟମାନେ ଆସିଥିଲେ, ସେମାନେ ମଧ୍ୟ ଅବଗତ କରାଇଛି। ଯଦି ଏ ପ୍ରକ୍ରିୟା ଯଦି ଅନ୍ତତଃ 15 ଦିନ ଆଗରୁ କରାଯାଇ ପାରିଥାନ୍ତା, ତେବେ ହୁଏତ ନିହାତି ଭାବରେ 7 8ଟା ଜୀବନକୁ ବି।